Because ପଶ୍ଚିମ ଓଡ଼ିଶା ବିଷୟରେ କହିଦେଲେ ଏବେ ବି ମୋତେ ମୋର ଆଇଡେଣ୍ଟିଟି ଉପରେ କେମିତି କହିଦେବେ ଜଣେ? ମୁଁ କହିଦେବି ଆପଣଙ୍କୁ, ଆପଣ କଟକରେ କାହିଁ ଜନ୍ମ ହେଲେ? ମୋତେ ସମସ୍ତ କଟକର ଲୋକ ବାଡ଼େଇବେନି? ହଁ, ସୋ ମୁଁ ସେଇଥିପାଇଁ ରାଗି ଯାଇଛି ଯେ ମୋର ଆଇଡେଣ୍ଟିଟି ଉପରେ ଆପଣ କେମିତି କହିଦେବେ ମୁଁ ପଶ୍ଚିମ ଓଡ଼ିଶାର? ମୁଁ ପଶ୍ଚିମ ଓଡ଼ିଶାର ଆସିଛି, କ'ଣ ଭୁଲ ହେଇଗଲା ନା କ'ଣ?
ସାର୍, ଓଡ଼ିଆ ଫିଲ୍ମର ହାଲତ ବର୍ତ୍ତମାନ ବି ସୁଧୁରିଲାନି। ଦମନ ପରେ ପରେ ଭାବିଥିଲେ ସମସ୍ତେ ସୁଧୁରିଯିବ, ବଟ୍ ବୋଧ ହୁଏ ସୁଧୁରି ନାହିଁ। ଆପଣଙ୍କର ଯେତେବେଳେ ମାଇଣ୍ଡ ଗେମ୍ ଆସିବ, ଗ୍ୟାରେଣ୍ଟି କ'ଣ ଯେ ଲୋକ ହଲ୍କୁ ଯାଇ ଫିଲ୍ମ ଦେଖିବେ?
ଗ୍ୟାରେଣ୍ଟି ତ ଏବେ ନୋଲାନର ଗୋଟେ ଫିଲ୍ମ ଆସୁଛି, ସିଏ ବି ଦେଇପାରିବନି। ଏବେ ଯେଉଁ ଗୋଟେ ଆଟମ୍ ବମ୍ ଉପରେ ଗୋଟେ ଫିଲ୍ମ କରିଛି, ହଁ, କ'ଣ ଫିଲ୍ମର ନା, ଏଇ ଯେଉଁ ଯିଏ ଆଟମ୍ ବମ୍ ତିଆରି କରିଥିଲେ ତାଙ୍କ ଉପରେ ଯେଉଁ ଫିଲ୍ମଟା ହେଇଛି, ତ ସେ ଫିଲ୍ମରେ ବି ସେ ଗ୍ୟାରେଣ୍ଟି ଦେଇପାରିବେନି। ଗ୍ୟାରେଣ୍ଟି ସିନେମାରେ କେହି ଦିଅନ୍ତି ନାହିଁ। ଗ୍ୟାରେଣ୍ଟି କେବଳ ଏତିକି ଦିଆଯାଏ, ଚେଷ୍ଟାର ଗ୍ୟାରେଣ୍ଟି। ଆଉ ଚେଷ୍ଟା କ'ଣ? ଭଲ ସିନେମା ବନେଇବାର ଗ୍ୟାରେଣ୍ଟି।
ସେତେବେଳେ ଯଦି
ଆଉ ଗୋଟେ କଥା ଅଛି, ଭଲ କ'ଣ ଖରାପ କ'ଣ ସେଇଟା ଗୋଟେ ବହୁତ ସବଜେକ୍ଟିଭ କଥା। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ଯଦି ଆପଣ ବୁଝିପାରିଲେ ମୋର କଥାର ଆନ୍ସରଟା, ତାମାନେ ଆପଣ ଭଲ କ'ଣ ଜାଣିଛନ୍ତି। ଯେଉଁମାନେ ବୁଝିନାହାନ୍ତି ସେମାନେ ଭଲ କ'ଣ ଖରାପ କ'ଣ ବି ବୁଝିପାରିବେନି।
ସାର୍, ଯେତେବେଳେ ରିଲିଜ୍ ହେବ, ମାନି ନିଅନ୍ତୁ ଲୋକ, ମାନି ନିଅନ୍ତୁ କମ୍ ହେଲେ, ଯଦି ଆପଣଙ୍କୁ ସେତେବେଳେ ବି ଶୁଣିବାକୁ ମିଳିଲା କି ଆପଣ ତ ଚେଞ୍ଜେସ୍ ଚାହୁଁଥିଲେ, ସେଥିପାଇଁ ଅଲଗା ଜାଗାରୁ ଆକ୍ଟର୍ସ ଆଣିଲେ, ତ ତଥାପି କାହିଁକି ଲୋକ ଫିଲ୍ମ ଦେଖୁନାହାନ୍ତି?
ମୁଁ ଆଉ ଗୋଟେ ଫିଲ୍ମ କରିବି, ସେଟା ବି ଦେଖିବେନି। ଆଉ ଗୋଟେ ଫିଲ୍ମ କରିବି, ସେଟା ବି ଦେଖିବେନି। ଆଉ ଗୋଟେ ଫିଲ୍ମ କରିବି, ମରିବା ଯାଏଁ କରିବି, କେବେ ତ ଗୋଟେ ଦେଖିବେ। ଆରେ ୟାର, ଯଦି ମୁଁ ଚାହୁଁ, ପୁଣି ମୁଁ ବାହାରି ପଡ଼ୁଛି ଏଇଥିପାଇଁ ଯେ ଆମେ ଚାହୁଁଛୁ ଯଦି, ସରି, I am sorry, ଆମେ ଯଦି ଚାହୁଁଛୁ ଯେ ଆମେ ମାନେ ପୁରା ଓଡ଼ିଶାବାସୀ ଯଦି ଚାହୁଁଛୁ ଯେ ଆମ ଓଡ଼ିଆ ସିନେମାକୁ ବାହାରେ ଲୋକ ଦେଖନ୍ତୁ, ଚେଷ୍ଟା କଲେ ତ ଦେଖିବେ। କିନ୍ତୁ ବନେଇବାକୁ ପଡ଼ିବ। ଏମିତି ନାହିଁ କି ଖାଲି ଚେଷ୍ଟା କରିଦେଲେ ହେବ। ଖାଲି ଚେଷ୍ଟା କଲେ ହେବନି। ଆମ ଭିତରେ ବହୁତ କଥା ଅଛି, ଆମ ଭିତରେ ବହୁତ କାହାଣୀ ଅଛି। ଏମିତି ପଶ୍ଚିମ ଓଡ଼ିଶାରୁ ଆସିଲା ବୋଲି ଯଦି କହିବେ, ତାହେଲେ କେମିତି ସିନେମା ତିଆରି ହେବ କହିଲେ?
ବର୍ତ୍ତମାନ ଯେଉଁ ଫିଲ୍ମସ୍ ଆସୁଛି, ସେଥିରେ ସୋସିଆଲ ମିଡ଼ିଆ ୟା ଇନଷ୍ଟାଗ୍ରାମରେ ଭାଇରାଲ ହେଇଥିବା ଲୋକଙ୍କୁ ନେଇ ମଧ୍ୟ ଫିଲ୍ମ ତିଆରି ହେଉଛି। ଆଉ ୟଙ୍ଗ ଜେନେରେସନ୍ ମାନେ ବର୍ତ୍ତମାନ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ନେଇକି ଫିଲ୍ମ ବନା ହେଉଛି। କ'ଣ ଏଇଟା ଗୋଟେ we ଲୋକଙ୍କୁ ହଲ୍କୁ ଆଣିବା ପାଇଁ?
ଦେଖନ୍ତୁ, ମୁଁ ତା ଉପରେ ଏଇଥିପାଇଁ କମେଣ୍ଟ ଦେବି ନାହିଁ ଯେ ସୋସିଆଲ ମିଡ଼ିଆ ଆଉ ଫିଲ୍ମ ଏଇଟା ସବୁ ଅଲଗା ଅଲଗା କଥା। ସିନେମା କେତେବେଳେ ବି କାହାକୁ ନେଇକି ଚାଲେ ନାହିଁ। ଏବେ ବି ମୁଁ କହୁଛି, ସିନେମା ସବୁବେଳେ ଷ୍ଟୋରିକୁ ନେଇକି ଚାଲେ। ଆରମ୍ଭରୁ ନେଇକି ପ୍ରଶାନ୍ତ ନନ୍ଦ ବୁଝିଥିଲେ ଷ୍ଟୋରି, ସେ ତାଙ୍କ ହିସାବରେ ଷ୍ଟୋରି ଲେଖୁଥିଲେ, ଲୋକ ତାଙ୍କୁ ପସନ୍ଦ କରୁଥିଲେ। ତାପରେ ପରେ ବହୁତ ସମୟ ଯାଏଁ ଯେତେବେଳେ ଆମର ଡିରେକ୍ଟର ମାନେ ବୁଝୁଥିଲେ, ହଁ, କିମ୍ବା ତାଙ୍କୁ ତାଙ୍କ ପ୍ରଡ୍ୟୁସର ମାନେ ବୁଝାଉଥିଲେ, ସେ ଟାଇମ୍ ଦେଉଥିଲେ ବୁଝିବା ପାଇଁ, ସେମାନେ କରୁଥିଲେ, ଆମ ଓଡ଼ିଶା ଭିତରେ ସିନେମା ଚାଲିଥିଲା। ଯେତେବେଳେ ବୁଝିବା ଛାଡ଼ିଦେଲେ ଡାଇରେକ୍ଟର ମାନେ, ତାଙ୍କ ଉପରେ ଯେତେବେଳେ ପ୍ରେସର ପଡ଼ିଗଲା, 2 ମାସ ଭିତରେ ଫିଲ୍ମ ବନେଇକି ଦିଅ, ଦଶହରା ରିଲିଜ୍ ଅଛି, କି 3 ମାସ ଭିତରେ କରିବାକୁ ପଡ଼ିବ, ସେତେବେଳକୁ ସବୁ ଚେଞ୍ଜ ହେଇଗଲା। ସେତେବେଳକୁ ଆଉ କେହି ମାନେ ସ୍କ୍ରିପ୍ଟ ହେଉଛି ସବୁଠୁ ବଡ଼ ହିରୋ। ସେ ସୋସିଆଲ ମିଡ଼ିଆରୁ ପିଲାଟେ ଆସିଥାଉ କି ନ ଆସିଥାଉ, ଡଜଣ୍ଟ ମ୍ୟାଟର୍। ଯଦି ଫିଲ୍ମ ଭଲ ହେଇଥିବ, ଷ୍ଟୋରି ଭଲ ଥିବ, ଆପଣ ଯଦି ବସିପାରିବେ ଫିଲ୍ମରେ, ତାହେଲେ ସେ ଫିଲ୍ମଟା ଲୋକଙ୍କୁ ଭଲ ଲାଗିବ। ଦମନ ଯଦି ଆପଣ ବସିକି ଦେଖିପାରିଲେ, ସେଥିରେ କେଉଁ ଆର୍ଟିଷ୍ଟକୁ ଆପଣ ଜାଣିଛନ୍ତି ଏକ୍ସେପ୍ଟ ବାବୁସାନ? ପ୍ରଥମ ଥର ପାଇଁ ସେ ଯେଉଁ ଦୀପାନ୍ୱିତ ଆସିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା। ବାକି ସବୁ ଆର୍ଟିଷ୍ଟ ବାହାରର ଥିଲେ। ଚାଲିଲା ନା ନାହିଁ ଫିଲ୍ମ? ଏଇଥିପାଇଁ ଚାଲିଲା ଯେ ତାର କଣ୍ଟେଣ୍ଟ ସେଇଭଳିଆ ଥିଲା।
ଆପଣ ଅନୁଭବ ଅରିନ୍ଦମକୁ ନେଇକି ଫିଲ୍ମ କରିବେ ତ?
ମୁଁ କିଏ କରିବା ପାଇଁ? ଫାର୍ଷ୍ଟ କଥା, ସେମାନେ ଏତେ ସିନେମା କରୁଛନ୍ତି, ମୋତେ କ'ଣ ଡାକିବେ ମୁଁ ଜାଣିନାହିଁ ନା। ସେମାନେ ଡାକିବା ନା ନାହିଁ ତାଙ୍କ ଉପରେ, because they are big star here. ସେମାନେ ଡାକିଲେ ମୋ ପାଇଁ ବହୁତ ବଡ଼ କଥା। ଆପଣ ଜାଣିନାହାନ୍ତି ବୋଧେ, ଅଭୟ ପିକ୍ଚରରେ ସୁଟିଂର 2 ଦିନ ଥିଲା, ଦିନେ ଥିଲା, ମୁଁ କାନାଡ଼ା ଫିଲ୍ମ କରୁଥିଲି ବାଙ୍ଗାଲୋରରେ। ମୋତେ ଯେତେବେଳେ ରାତିରେ 12ଟା ବେଳେ ମୋତେ ଅନୁଭବ ଫୋନ୍ କରିଥିଲେ, ମୁଁ ତା ଦିନ ସକାଳୁ ଆସିଛି। ପଚାରନ୍ତୁ, ଲାଷ୍ଟ ମୋମେଣ୍ଟରେ ମୁଁ ଜଏନ୍ କରିଛି ଅଭୟ ଫିଲ୍ମରେ। ଆଉ ଅଭୟ ଫିଲ୍ମ ବହୁତ ଭଲ ଫିଲ୍ମ ହେଇଥିଲା। ମୋର ଆଉ ଅନୁଭବର ସେ ଯେଉଁ କେମିଷ୍ଟ୍ରି ଆଜି ବି ଲୋକ କହନ୍ତି। ମୋତେ ଅନୁଭବର ଫ୍ୟାନ୍ ଏଇଥିପାଇଁ ପସନ୍ଦ କରନ୍ତି ଯେ ଅଭୟ ଫିଲ୍ମରେ ଆମେ ଦୁଇ ଜଣ ଧମାଲ ମଚେଇଥିଲୁ। ଆଉ ଏବେ ବି ମୁଁ ଜାଣିଛି, ଆମେ ଦୁଇ ଜଣ ଆସିଲେ ପୁଣି ଧମାଲ। ଏଇମାନେ ସବୁ ଗଣ୍ଡଗୋଳ କରିଦେବେ, ଆଉ କ'ଣ ମୋର କ'ଣ ଅଛି?
ସାର୍, ଆପଣଙ୍କର ଏଇ ଯେଉଁ ରୋକଠୋକ ମନ୍ତବ୍ୟ ବିବାହ ବିଚ୍ଛେଦର କାରଣ ହେଲା କି?
ନାଇଁ, ସେଟା ନୁହଁ। ବିବାହ ବିଚ୍ଛେଦ ତ ହେଇନି, ମାନେ ଡିଭୋର୍ସ ଚାଲିଛି କୋର୍ଟରେ। ଫାର୍ଷ୍ଟ କଥା, ଜଣେ କିଏ ଗୋଟେ ଲେଖିଦେଇଛି ବିବାହ ବିଚ୍ଛେଦ, ତ ତାକୁ ନେଇକି ବି ଗୋଟେ ଇସ୍ୟୁ ହେଇଗଲାଣି, ବୁଝିଲେ? ସୋ କଥା ହେଲା ଯେ ମୁଁ ବହୁତ ଭାଗ୍ୟକୁ ବିଶ୍ୱାସ କରେ, ବହୁତ ମାନେ ବହୁତ। ମୁଁ ମଝିରେ କହିଥିଲି ଯେ ମୁଁ ସ୍ୱାଇନ୍ ଫ୍ଲୁରୁ ବଞ୍ଚିକି ଆସିଛି, ତ that was my luck କି ମୁଁ ବଞ୍ଚିଗଲି, ହେଲା। ତ ସବୁକିଛି ଗୋଟେ ପ୍ରି ପ୍ଲାନ୍ ଭଗବାନର। ମୋର ସେତିକି ଯାଏଁ ତା ସହିତ ସମୟ ଥିଲା। ଆଉ ଯଦି ମୋର ଜଣଙ୍କ ସହିତ ଭଲ ପଡ଼ିବାର ନଥିବ, ଯେମିତି ଏବେ ବୋଧେ ଏଇମାନଙ୍କ ଚକ୍କରରେ ଅନୁଭବ ମୋତେ ଖରାପ ବି ଭାବୁଥାଇପାରେ ନା, କେମିତି ରାବଣ ରାବଣ କହିଦେଲା ବୋଲି ମନୋଜ ଭାଇ ଖରାପ ଭାବୁଥିବ, ମୁଁ ଜାଣିନାହିଁ। କିନ୍ତୁ ଏଇଟା ସବୁ ଭାଗ୍ୟ। ମୋର ସେମିତି ଇଣ୍ଟେନସନ୍ ନଥିଲା, କିଛି ନଥିଲା, ଅଲଗା ହେଇଗଲି। ସେମିତି ମୋ ୱାଇଫ୍ ସହିତ ମୋର ଅଲଗା ହେବାର ଥିବ, ଏଇଟା ଗୋଟେ ଉପରବାଲା ଜଗନ୍ନାଥଙ୍କର କ'ଣ ଗୋଟେ ଥିବ ଲୀଳା, ପ୍ରଭୁଙ୍କର ଲୀଳା, ମୁଁ ଜାଣିନାହିଁ କ'ଣ ଯେଉଁଥିପାଇଁ ଆମେ ଅଲଗା ହେଇଗଲୁ। ବଟ୍ ଠିକ୍ ହେ, ସେ ଖୁସି ଅଛି, ମୁଁ ଖୁସି ଅଛି, ମୋ ଝିଅ ମୋ ସହିତ କଥା ହେଇକି ଖୁସି ଅଛି। ଡେଫିନେଟଲି ମୋତେ ମିସ୍ କରୁଛି, ମୁଁ ତା ସାଙ୍ଗରେ ରହିଲେ ତାକୁ ବେଶୀ ଖୁସି ଲାଗିବ।
କୁହେ କି ଆପଣ ବଲିଉଡ଼ ଆଉ ଟଲିଉଡ଼କୁ ପଳାନ୍ତୁ ବୋଲି କେବେ ବି କୁହେ କି?
ନାଇଁ, ମୋତେ କୁହେନି। ସେ କୁହେ ଯେ ତୁମେ ଏଇଠି ରୁହ, କାମ କର। Because ତାକୁ ମୁଁ ସେ ଯେଉଁଠି ଅଛି ମୁଁ ସେଇଠି ରହିଲେ ତାକୁ ଖୁସି ଲାଗିବ ନା। ଆଣ୍ଡ ସେ ପ୍ରାଉଡ଼ ଫିଲ୍ କରେ। ମୁଁ ଗୋଟେ ଚ୍ୟାନେଲରେ କହିଥିଲି ବି, ଡେଫିନେଟଲି ପ୍ରାଉଡ଼ ଫିଲ୍ କରିବ। ତା ବାପା ଯେତେବେଳେ ଚାହୁଁଛି ଯେ ଓଡ଼ିଆ ସିନେମାର ବିଜନେସ୍ 20 କୋଟି ହଉ ବୋଲି, ସେ ବି ଚାହିଁବ ନା ତା ପାଖରେ ଗୋଟେ ମର୍ସିଡ଼ିଜ୍ ହଉ ବୋଲି।
ତ ନେକ୍ସଟ ଆମେ କେବେ ଆପଣଙ୍କୁ ବିବାହ କରିବାରେ ଦେଖିବୁନି?
ବିବାହ କରିବାର ମୁଁ ଏବେ ମୋର ଲାଇଫ୍ର ଟାର୍ଗେଟ୍ ହେଉଛି ସିନେମା କରିବାର। ଆମେ ସମସ୍ତେ କେମିତି ମିଶିକି ଏଇ ମାଇଣ୍ଡ ଗେମ୍ଟାକୁ ପ୍ରମୋଟ୍ କରିବା, କେମିତି ଲୋକ ଦେଖିବେ, ଯେଉଁଠି ହଲ୍ ନାହିଁ କେମିତି ଏଇ ପିକ୍ଚରଟାକୁ ସେଇଠି ପହଞ୍ଚାଯିବ, ଏଇଟା ହେଉଛି ମୋର ନେକ୍ସଟ ଟାର୍ଗେଟ୍। ମୋର ବିବାହ କରିବା ଟାର୍ଗେଟ୍ ନୁହଁ। ବିବାହ କରିବା ସେଇଟା ଲାଇଫ୍, ଯେମିତି ମୁଁ ପାଣି ପିଇବି କି ନାହିଁ ସେଇଟା ସେ ବିଷୟରେ କ'ଣ କହିବି ଆପଣଙ୍କୁ? ମାନେ ଏବେ ଗଲେ ମୁଁ ଲଞ୍ଚ କରିବି ନା ନାହିଁ, ସେଇଟା କ'ଣ କହିବି ଆପଣଙ୍କୁ? That is a part of my life, that is a part of my. ବିବାହ ହେବ ନ ହେବ, ବିଚ୍ଛେଦ ହେଇଯିବ, କ'ଣ ହେବ କ'ଣ ନାହିଁ, that I don't know. But ଏଇ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ଏଇଥିପାଇଁ କହିବି ଯେ ଏଇଟା ଆକ୍ଚୁଆଲି ମୁଁ ବଞ୍ଚୁଛି, ଖାଉଛି, ପିଉଛି, ଶୋଉଛି ସିନେମାରେ। ବହୁତ ଗର୍ଲଫ୍ରେଣ୍ଡସ୍, ବିଶ୍ୱାସ କର। କାହିଁକି ମୋ ସହିତ ଯେଉଁମାନେ ମିଶନ୍ତି ନା, ସେମାନେ ମୋତେ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି? ଯେଉଁମାନେ ମିଶିଛନ୍ତି ଆଜି ଯାଏଁ ମୋତେ, ସିନେମା ଇଣ୍ଡଷ୍ଟ୍ରି କଥା କହୁନାହିଁ, ନର୍ମାଲ ମଣିଷ ଯେଉଁମାନେ ମୋ ସହିତ ମିଶନ୍ତି, because ମୁଁ ସେମାନଙ୍କୁ ଝୁଟା ତାରିଫ କରେନି। ମୁଁ ଆସିଲା ବେଳଠୁ କେତେ ଆପଣଙ୍କୁ ଗାଳି ଦେଲିଣି। ମୁଁ ସବୁବେଳେ କହୁଛି ଯେ ଆପଣ ଟିଆରପି ବଢ଼ାଇବା ପାଇଁ ଏମିତି ନ୍ୟୁଜ୍ କାହିଁ କରୁଛନ୍ତି, କାହିଁ କରୁଛ, ଏଇଟା କାଟିବେନି। କାହିଁ କାହିଁ କରୁଛ କହୁଛି ନା ନାହିଁ? ହଁ, ତଥାପି ଆପଣ ମୋତେ କ'ଣ ରାଗୁଛନ୍ତି? ରାଗୁନାହାନ୍ତି। କାହିଁକି? Because ମୁଁ ଆପଣଙ୍କର ନା ଅନିଷ୍ଟ ଚାହୁଁନାହିଁ। ସେଇ ଭିତରେ ବି ତ ଆପଣ କିଛି ଗୋଟେ ଭଲ ନ୍ୟୁଜ୍ କରୁଛନ୍ତି ନା, ଏଇ ଭିତରେ କିଛି ତ ଗୋଟେ ସମାଜକୁ ବଦଳାଇବା ଭଳିଆ କିଛି ତ କଥା କରିବେ ନା। I am expecting that କି କେଉଁ ଦିନ ସେମିତି କରିବେ। ଆଉ ସମସ୍ତେ ଯଦି ତାରିଫ କରିବେ, ତାହେଲେ କେମିତି କ'ଣ ହେବ? ମୁଁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିଛନ୍ତି? ମୁଁ ଯେହେତୁ ବାହାରୁ ଆସିଛି ନା, ତ ମୁଁ ବାହାରେ ଦେଖିଛି, ମାନେ ମୁଁ ନୱାଜର ଷ୍ଟ୍ରଗଲ୍ ଦେଖିଛି, ମୁଁ ସେ ଷ୍ଟ୍ରଗଲ୍, ପଙ୍କଜ ତ୍ରିପାଠୀର ଷ୍ଟ୍ରଗଲ୍ ଦେଖିଛି। ଆମେ ପଙ୍କଜ ତ୍ରିପାଠୀ, ମୁଁ ଗୋଟେ ଜାଗାରେ ହଂକଂ ଏୟାରପୋର୍ଟରେ ମୋର ମନେ ଅଛି, ମୋତେ ଆସିକି କହୁଛି, "ଦାଦା, ଏକ ଚକୋଲେଟ୍ ଖିଲା ଦୋ ୟାର।" ମାନେ ବୁଝିପାରୁଛ, ସେଇ ପଙ୍କଜ ତ୍ରିପାଠୀ ଆଜିକା ଏଇଟା କହିଲେ ଏମାନଙ୍କୁ ଲାଗିବ ଏ ବାହାଦୁରୀ ମାରୁଛି। ପଙ୍କଜକୁ ଫୋନ୍ କରିକି ପଚାରିଦେବେ। ହଁ, ଆମେ ଷ୍ଟାର ପରିବାର ଆୱାର୍ଡ଼ ପାଇଁ ମକାଓ ଯାଇଥିଲୁ ଦୁଇ ଜଣକୁ କହୁଛି, ମୁଁ ଫାଇଟର, ମୁଁ ଫାଇଟର ଯାଇଥିଲି ଷ୍ଟାର ପରିବାର ଆୱାର୍ଡ଼ ପାଇଁ। ଗର୍ବ କରୁନି ଏଇଟା, ମାନେ ଆପଣଙ୍କୁ ହସିକି କହୁଛି, ଆପଣଙ୍କର ନଲେଜ ହିଁ ନାହିଁ, ମୁଁ କ'ଣ କରିବି? ହଁ, ଯାଇଥିଲି ସେଇଠି ହଂକଂର ଏୟାରପୋର୍ଟରେ ପଙ୍କଜ ତ୍ରିପାଠୀ ମୋତେ କହୁଛି, ଦାଦା, ମୋର ଜୁନିୟର ଥିଲା ଏନ୍ଏସ୍ଡିରେ, "ଦାଦା, ଚକୋଲେଟ୍ ଖିଲା ଦୋ ୟାର।" ମାନେ ବୁଝୁଛନ୍ତି ତ, ଆମର ଏମିତି ସମ୍ପର୍କ। କାଲି ପୁଣି ତାକୁ ଫିଲ୍ମ ପାଇଁ ଡାକିଲେ ଆସିବ ଆଜ୍ଞା, ପଚାରନ୍ତୁ ଫୋନ୍ରେ। କାହିଁକି ଆସିବ ଜାଣିଛନ୍ତି? ସେ ମୋର ଇଣ୍ଟେନସନ୍ ବୁଝିଛି। ଏ ଲୋକଟା ମୋର ଇଣ୍ଟେନସନ୍ ବୁଝିଛି ଯେ ମୁଁ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚାହିଁଛି। କାହିଁକି ଏ ଲୋକଟା ମରାଠୀ ସିନେମା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। କିଛି ନଥିଲା ମରାଠୀ ସିନେମା ଯେତେବେଳେ ଏମାନେ ସବୁ ଷ୍ଟ୍ରଗଲ୍ କରୁଥିଲେ। ଆଜି ମରାଠୀ ସିନେମା କେଉଁଠି ଅଛି? ଆମେ ତାଙ୍କର ଗୋଟେ ସିନେମାକୁ ତିନି ଥର କପି କଲେଣି, ତଥାପି ସକ୍ସେସ୍ ହେଲାନି ସେ ସିନେମା। ମୁଁ ନାଁ କହୁନି, କିନ୍ତୁ ଜାଣିଛନ୍ତି ଆପଣ କେଉଁ ସିନେମା। ହଁ, ତିନି ତିନି ଥର କପି କରିଛେ ସେ ସିନେମା, ତିନିଟା ଅଲଗା ଅଲଗା ହିରୋ କରିଛନ୍ତି, କିନ୍ତୁ ହେଲା କିଛି? କିଛି ହେଲାନି। Because ସେ ସିନେମାର ସେ ଯେଉଁ ମ୍ୟୁଜିକ୍, ଗୋଟେ ଗୋଟେ ମ୍ୟୁଜିକ୍ରେ ସେମାନେ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି ନା, ଆହା, ସମ୍ବଲପୁରୀରେ କ'ଣ ଦମ୍ ଅଛି କହିଲେ? ହଁ, ଆମେ ଭାଙ୍ଗଡ଼ା ଆଉ ଦାଣ୍ଡିଆ ନାଚୁଥିବା ଦଶହରାରେ, କେବେ ବାଜିବ ଆମର ସମ୍ବଲପୁରୀ ଢୋଲ ଏଇଠି ଦଶହରାରେ? ଆଉ ସିନେମା ହିଁ ଗୋଟିଏ ମାଧ୍ୟମ ଯେଉଁଟାକି ଆକୁ ଆରାମରେ ପହଞ୍ଚେଇ ପାରିବ। ଆମେ କେବେ ଚେଷ୍ଟା କରିଛେ? ଆମେ କ'ଣ କଲେ ନା, ମଝିରେ ଭୁଲ କରିଦେଲେ, ଆମେ ସେମାନଙ୍କୁ ଅନୁକରଣ କରିଦେଲେ। ଫଲୋ କରିବାର କଥା ନଥିଲା। ଷ୍ଟୋରି ତ ଦୁନିଆରେ ସମସ୍ତେ କପି କରୁଛନ୍ତି। ମୁଁ ବି କହୁଛି ଆପଣଙ୍କୁ, ହକ୍ ଜତେଇକି କହୁଛି, ମୋର କୌଣସି ସିନେମା ଆପଣ ଅରିଜିନାଲ୍ ପାଇବେନି। କାହାର ସିନେମା କିଛି ଅରିଜିନାଲ୍ ନଥାଏ, ସବୁ କପି କରାଯାଏ। ଷ୍ଟୋରି ଆଉ କ'ଣ ଅଛି? ଏ ମହାଭାରତ ଆଉ ରାମାୟଣ ତ ଆଉ କିଛି ଅଛି କି? କିନ୍ତୁ ତାକୁ ଦେଖେଇବାର ଶୈଳୀ ଯଦି ଆପଣ ତାକୁ ନିଜର କରିପାରିବେନି, ଯଦି ଆପଣ କଟକକୁ ସାରା ପୃଥିବୀରେ ପହଞ୍ଚେଇ ପାରିବେନି ସିନେମା ମାଧ୍ୟମରେ, ତାହେଲେ କେମିତି ମଜା ଆସିବ?
ଆପଣ ଯଦି ସମ୍ବଲପୁରକୁ ସାରା ପୃଥିବୀରେ ପହଞ୍ଚେଇ ପାରିବେନି ସିନେମା ମାଧ୍ୟମରେ, ତାହେଲେ ଠିକ୍ ହେ, ସିନେମା ହେଉଛି ଆଉ।
ଲାଷ୍ଟ ସାର୍, ଅନୁଭବ ଆଉ ଅରିନ୍ଦମକୁ କିଛି କହିବାକୁ ଚାହିଁବେ କି, ଯଦି ସେମାନେ ଆପଣଙ୍କୁ ଭୁଲ ବୁଝ
ନା, ମୋତେ ସେମାନେ ଭୁଲ ବୁଝିନଥିବେ। ଆଟଲିଷ୍ଟ ଏଇ ଭିଡ଼ିଓ ଦେଖିଲା ପରେ ତ ବୁଝିବେନି। ତ ମୁଁ ଜାଣିଛି ମୋତେ ଭୁଲ ବୁଝିବେନି। କାହିଁକି କହିବି? ଦେଖ, ସବୁବେଳେ ଗୋଟେ କଥା ଥାଏ, ବଡ଼ ଲୋକ କେବେ ଛୋଟ ଲୋକକୁ ଭୁଲ ବୁଝେନି। ସେମାନେ ହେଉଛନ୍ତି ବଡ଼ ଲୋକ, ମୁଁ ହେଉଛି ଛୋଟ ଲୋକ। ମାନେ ମୁଁ ଇଏରେ ସାର୍କାଷ୍ଟିକାଲି କହୁନି, ଏଇଟା ସତ କଥା କହୁଛି, because they are big star ୟାର। ସେମାନେ ଗୋଟେ ମୋତେ ମନେ କରନ୍ତୁ, ଏବେ ଗୋଟେ ମୋଠୁ ତଳ ଆକ୍ଟର ଗୋଟେ କ'ଣ ଗୋଟେ କହିଦେବ, ମୁଁ ତାକୁ କଥାକୁ ଏବେ ଯେମିତି ଦୁଇ ଜଣ କହିଲେ, ମୁଁ ତାଙ୍କ କଥାକୁ ଏତେ ସିରିୟସଲି ନେଇନି, because ପଶ୍ଚିମ ଓଡ଼ିଶା ବିଷୟରେ କହିଦେଲେ। ଏବେ ବି ମୋତେ ମୋର ଆଇଡେଣ୍ଟିଟି ଉପରେ କେମିତି କହିଦେବେ ଜଣେ? ମୁଁ କହିଦେବି ଆପଣଙ୍କୁ, ଆପଣ କଟକରେ କାହିଁ ଜନ୍ମ ହେଲେ? ମୋତେ ସମସ୍ତ କଟକର ଲୋକ ବାଡ଼େଇବେନି? ହଁ, ସୋ ମୁଁ ସେଇଥିପାଇଁ ରାଗି ଯାଇଛି ଯେ ମୋର ଆଇଡେଣ୍ଟିଟି ଉପରେ ଆପଣ କେମିତି କହିଦେବେ ମୁଁ ପଶ୍ଚିମ ଓଡ଼ିଶାର? ମୁଁ ପଶ୍ଚିମ ଓଡ଼ିଶାର ଆସିଛି, କ'ଣ ଭୁଲ ହେଇଗଲା ନା କ'ଣ? ଜମା ନୁହଁ। ତାହେଲେ ଆମ ପାଇଁ ସରକାର ବହୁତ କାମ କରୁଛନ୍ତି, ଗାଁ ଗାଁରେ ରାସ୍ତା ବନେଇଛନ୍ତି ସେଠି, ଜାଣିଛନ୍ତି ଆପଣ? ଆପଣ ସେଇ ଆକୁ ବିଭାଜିତ କାହିଁ କରୁଛନ୍ତି ଆପଣ?
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ସାର୍, ଯେଉଁମାନେ ଆପଣଙ୍କର ତାରିଫ କରି ଚାଲିଛନ୍ତି ଆପଣଙ୍କର ଏଇ ଷ୍ଟ୍ରିଟ୍?
ମୋର ବେଶୀ ତାରିଫ କରନ୍ତୁନି, ସମସ୍ତେ ଜଳୁଛନ୍ତି। ଆପଣ ମୋର ସିନେମା ଦେଖନ୍ତୁ, that will be the best answer to everyone. Mind Game release ହେବ। ଯଦି ମାଇଣ୍ଡ ଗେମ୍ ଆପଣ ଦେଖିଲେ, ତାହେଲେ that will be the best answer to the world. ଆଉ ମାଇଣ୍ଡ ଗେମ୍ରେ ସେତିକି ଦମ୍ ଅଛି। ଓଡ଼ିଆ, ତେଲୁଗୁ, ହିନ୍ଦୀରେ ରିଲିଜ୍ ହେଉଛି, ଚାରିଆଡ଼େ ଆମେ ଏଇଟା ଦେଖେଇବୁ ସିନେମା। ଯଦି ଆପଣମାନଙ୍କର ସାଥ ମିଳିଗଲା, ତାହେଲେ that will be the best answer to my haters, nothing else. ଆଉ ମୁଁ ଜାଣିଛି ଅନୁଭବ, ଅରିନ୍ଦମ ମୋତେ ବହୁତ ଭଲ ପାଆନ୍ତି। ମୁଁ ଏବେ ରିସେଣ୍ଟଲି ମେସେଜ୍ କରିଥିଲି ଅନୁଭବକୁ, ଅରିନ୍ଦମକୁ ଫୋନ୍ କରିଥିଲି, ଭାଇ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ମୋ ପାଇଁ ଗୋଟେ ବାଇଟ୍ ଦେ, ଆସ ଘରକୁ କହିଥିଲା, ମୁଁ ଯାଇପାରିନି। We are very close actually. ହଁ, ସେମାନଙ୍କ ସିନେମାରେ ମୋ ପାଇଁ ରୋଲ୍ ନଥିବ, ସେଥିପାଇଁ ଡାକୁନାହାନ୍ତି। ନହେଲେ ମୋତେ ରାତି ଅଧରେ ଡାକିକି ଅନୁଭବ କହନ୍ତା କି ମୋ ଫିଲ୍ମରେ କର ରୋଲ୍ ବୋଲି। ବୁଝିପାରୁଛ? ସେମିତି କିଛି ନାହିଁ, they are very good. ଆଉ ସେଇଥିପାଇଁ ତ ସେମାନେ ସେ ଜାଗାରେ ପହଞ୍ଚିଛନ୍ତି। They are very good. ଆଉ ଯେଉଁମାନେ ତାଙ୍କ ପାଇଁ କହୁଛନ୍ତି, ସେମାନେ କେଉଁଠି ଅଛନ୍ତି?
ସାର୍, ଆପଣ ବମ୍ବେରୁ ପଳେଇ ଆସିଲେ କ'ଣ ପାଇଁ? ଫିଲ୍ମ ଆଉ ରୋଲ୍ ମିଳିଲାନି ବୋଲି?
ସେଇ କଥା, ବମ୍ବେରୁ ଏଥିପାଇଁ ପଳେଇ ଆସିଲି, ମୋତେ ସେଠି କାମ ମିଳିଲାନି। They are happy. ଦେଖ, ହଁ, ମୋତେ ସେଠି କାମ ମିଳିଲାନି। ମୁଁ ଯେହେତୁ ଟେଲିଭିଜନ ଷ୍ଟାର ଥିଲି, ମୁଁ ଚାହୁଁଥିଲି ଯେ ବଡ଼ ଫିଲ୍ମରେ, ବଡ଼ ପରଦାରେ ବଡ଼ ରୋଲ୍ ପାଇବି। ସେଟା ସେମାନେ ଠିକ୍ କହୁଛନ୍ତି ଯେ ମୁଁ ଫାଇଟର ରୋଲ୍ କରିଥିଲି ବୋଲି। ଆକ୍ଚୁଆଲି ଫାଇଟର ରୋଲ୍ କରୁନଥିଲି। ଅଞ୍ଜାନ ଗୋଟେ ଫିଲ୍ମ ଆପଣ ଦେଖିନାହାନ୍ତି। ଅଞ୍ଜାନ is a ଲିଙ୍ଗୁସ୍ୱାମୀର 50 କରୋଡ଼ର ଫିଲ୍ମ। ଯେଉଁ ରୋଲ୍ଟା ମୋତେ ମିଳିଥିଲା, ତାର ବଜେଟ୍ ଯଦି ଆପଣଙ୍କୁ କହିବି, ଆପଣ କହିବେ ମିଛ କହୁଛି। କିନ୍ତୁ ଆପଣ ମୋର ଯାଇକି IT return ଦେଖନ୍ତୁ, ଜାଣି ପକେଇବେ ମୁଁ କେତେ ପଇସା ସେ ଫିଲ୍ମରେ ପାଇଥିଲି। ହଁ, 2 ବର୍ଷ ଖଣ୍ଡେ କଲେ ମୋତେ ସେତିକି ମିଳିବନି ଓଡ଼ିଶାରୁ। ଏବେ ବି କହିଦେଉଛି, ଅଞ୍ଜାନରେ ମୁଁ ଯେତିକି ପାଇଥିଲି ସେତିକି ପଇସା ଏଠି 2 ବର୍ଷ ଫିଲ୍ମ ଯଦି ମୁଁ କରିବି, ମୋତେ ମିଳିବ ନାହିଁ। ଏଇଟା କିନ୍ତୁ ସ୍ଲିପ୍ ଅଫ୍ ଟଙ୍ଗ ହେଉନାହିଁ, ସେଇଟା ଭୁଲ ହେଇଯାଇଥିଲା, ବାହାରିଗଲା ଗୋଟିଏ ଦିନରେ। ଆରେ ୟାର, ମୁଁ ମଣିଷ, ମୋ କ'ଣ ଭୁଲ ହେବନି? ବହୁତ ଲମ୍ବା ହେଇଗଲାଣି, କେହି ଦେଖିବେନି। ନା, ଏତେ ସମୟ କିଏ ଦେଖିବ? କାହା ପାଖରେ ଏତେ ସମୟ ଅଛି? ବକୱାସ ଟାଇମ୍ ଅଛି?
ଏଇଟା
ଦେଖେନି। ମୁଁ କିନ୍ତୁ ଏତେ ସମୟ କାହାର ଇଣ୍ଟରଭ୍ୟୁ ଦେଖେନି, ସେଥିପାଇଁ ଖତମ କର।
Thank you so much. Mind Game ଆସୁଛି, ସମସ୍ତଙ୍କ ମାଇଣ୍ଡ ସହିତ ସେ ତ ଗେମ୍ ଅଲରେଡ଼ି କରିସାରିଲେଣି।
ନାଇଁ, ମୁଁ ଚାହୁଁଛି, ଦେଖ, ଓଡ଼ିଶା ପୋଲିସର ଗୋଟେ ବହୁତ ଗୌରବର କଥା, ଗର୍ବର କଥା ଏ ସିନେମା। ଆଣ୍ଡ ମୁଁ ଜାଣିଛି ଏ ସିନେମା ଦେଖିଲା ପରେ ଯେଉଁମାନେ ମୋତେ କହୁଛନ୍ତି, ସେମାନେ ବି ଭାବିବେ 2 ମିନିଟ୍ ପାଇଁ, यार, कैसे हो गया यार ये ଫିଲ୍ମ? କାହିଁକି ଟେକ୍ନିକାଲି ବହୁତ ବଢ଼ିଆ ହେଇଛି। ଅନ୍ନପୂର୍ଣ୍ଣାରେ ସାଉଣ୍ଡ 5.1, ଯେଉଁଠି ଆମର ଏଠି ସବୁ ଓଡ଼ିଆ ଫିଲ୍ମ, ମୁଁ କହି ସବୁ କଥା କହିଲେ ଭଲ ଲାଗିବନି, ଛାଡ଼। ନାଇଁ, ଆମେ ଧୀରେ ଧୀରେ କହିବା।
ବହୁତ ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇ। ରିପ୍ଲାଏ କାହାକୁ ମିଳିଥିବ ମୁଁ ଜାଣିନି, ବଟ୍ ଆଜି ଯାହା ବି ସେ କହିଲେ ବୋଧହୁଏ ସତ କହିଲେ। ଓଡ଼ିଆ ଫିଲ୍ମକୁ ଆଗକୁ ନେବାକୁ ତାଙ୍କର ଅନେକ ସ୍ୱପ୍ନ ରହିଛି। ସେ ଆଗକୁ ଯାଉ, ସେତିକି ବଜେଟ୍ର ଫିଲ୍ମ କରୁ, ଓଡ଼ିଆ ଫିଲ୍ମ ବାହାରେ ମଧ୍ୟ ବିକ୍ରି ହଉ।
ମୋର କେବଳ ସ୍ୱପ୍ନ ଅଛି ନା ତମର ବି ଅଛି ଏଇଟା?
ମୋର ବି ଅଛି।
ସବୁ କନଫ୍ୟୁଜନ୍ ହେଇଯାଉଛି ନା। ସମସ୍ତଙ୍କର ଅଛି, ପକ୍କା ଅଛି। ତମେ ବି ଚାହୁଁଛ ଯେ ଆମର ଓଡ଼ିଆ ଆକ୍ଟର କପିଲ ଶର୍ମା ଶୋକୁ ଯାଆନ୍ତୁ, ପକ୍କା? Thank you.
ତ ଆଶା କରୁଛି ବହୁତ ଶୀଘ୍ର ମାଇଣ୍ଡ ଗେମ୍ ଆସୁଛି, ଯେଉଁଟା ଆମେ ବହୁତ ହି ୱେଟ୍ କରିଛୁ କେବେ ଆସିବ। ତ ଯେବେ ବି ଆସିବ, ଆପଣ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ସାର୍ଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆମେ
ନଦେଲେ ବି ଚଳିବ, ବଟ୍ ସିନେମାକୁ ଦିଅନ୍ତୁ।
ସିନେମାକୁ ଦିଅନ୍ତୁ, ତାଙ୍କୁ ବି ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।
Thank you so much. ଆଜି ମୋତେ ଭଲ ଲାଗିଲା ତୁମ ସହିତ କଥା ହେଇକି। ବର୍ଷେ 2 ବର୍ଷ ହେଲାଣି ମୁଁ ଆଙ୍କୁ ନା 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 ନା, ମୁଁ କହିଲି ଆରେ ତୁମର ତ ଏତେ TRP ଆସୁଛି, ମୋର କ'ଣ ଦରକାର ଅଛି? ବଟ୍ ଆଜି ମୁଁ ବାଧ୍ୟ ହେଇ ତୁମକୁ ହଁ କହିଲି। ଏଇଥିପାଇଁ ବି ହଁ କହିଲି ଯେ ମୋତେ ଜବାବ ଦେବାର ଥିଲା। ମୁଁ ଭାବିଲି ଯେ ମୁଁ ନିଜେ କ'ଣ ଭିଡ଼ିଓ କରିକି ଛାଡ଼ିବି, ତୁମ ଥ୍ରୁରୁ କରିଦେବି।
Thank you, it's my pleasure. ବହୁତ ଭଲ ଲାଗିଲା। ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଆମେ ତାଙ୍କଠୁ ଇନ୍ସପାଇରେସନ୍ ନେବା କି how should be straight forward. ତ ଆଶା କରୁଛି ଆପଣ ସାରା ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ତାଙ୍କୁ ମଧ୍ୟ ଆଉ ତାଙ୍କ ଆସୁଥିବା ଫିଲ୍ମସକୁ ମଧ୍ୟ। ମୁଁ ଏବେ ରହୁଛି, ନମସ୍କାର।